ତାହେଲେ ଦେଖିବା ଇଲେକ୍ଟ୍ରିକ୍ କରେଣ୍ଟ ବା କରେଣ୍ଟ ବିଷୟରେ କିଛି ଜାଣିବା। ତାହେଲେ କରେଣ୍ଟ କ'ଣ? କରେଣ୍ଟକୁ ସବୁବେଳେ ଫାର୍ଷ୍ଟ ପଏଣ୍ଟ କହିଲା, କରେଣ୍ଟକୁ I symbol ଦ୍ୱାରା ଡିନୋଟେଟ୍ କରାଯାଏ। କ୍ୟାପିଟାଲ I ଲେଖ ବା ସ୍ମଲ୍ I ଲେଖ, ଚଳିବ ପିଲାମାନେ। ଆଉ କ'ଣ? କରେଣ୍ଟ କ'ଣ? Flow of electron is known as the current. ତେଣୁକରି ଇଲେକ୍ଟ୍ରନ୍ ସର୍କିଟ୍ ମଧ୍ୟରେ ବା ପରିବାହୀ ମଧ୍ୟରେ ଇଲେକ୍ଟ୍ରନ୍ର ଫ୍ଲୋକୁ ହିଁ କ'ଣ କରନ୍ତି? କରେଣ୍ଟ କରନ୍ତି। କାରଣ ଇଲେକ୍ଟ୍ରନ୍ ଫ୍ଲୋ ହେବା ଦ୍ୱାରା ହିଁ କରେଣ୍ଟର ଜେନେରେସନ୍ ବା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତାପରେ ଦେଖିଲା, current is always flow opposite direction of electron flow. ପିଲାମାନେ, ଇଲେକ୍ଟ୍ରନ୍ ଯେଉଁ ଦିଗରେ ଫ୍ଲୋ ହୋଇଥାଏ, କରେଣ୍ଟ ତାର, କରେଣ୍ଟ ବା I ଲେଖିଦେଲି, I ତାର ଅପୋଜିଟ୍ ଦିଗରେ ସର୍ବଦା ଫ୍ଲୋ ହୋଇଥାଏ। ଆଉ ପିଲାମାନେ କହିଲା, unit of current is ampere. ତେଣୁକରି ଆମ୍ପିୟର ଦ୍ୱାରା କ'ଣ କରାଯାଏ? ଆମ୍ପିୟର ଦ୍ୱାରା କ'ଣ କରାଯାଏ? କରେଣ୍ଟକୁ ପ୍ରକାଶ କରାଯାଏ। ବୁଝିହେଲା ନା ବୁଝିହେଲାନି ପିଲାମାନେ? ଯେମିତି ଚାର୍ଜକୁ ତୁମେ ଜାଣିଛ କୁଲମରେ, ସେମିତି ଲେଖିବି। କରେଣ୍ଟର ଆମାଉଣ୍ଟ ଲେଖିଲା ପରେ ମୁଁ 10 ଲେଖିଲି କରେଣ୍ଟ, ତାହେଲେ 10 ଆମ୍ପିୟର ଲେଖିବି ସବୁବେଳେ, ଏ କ୍ୟାପିଟାଲ ଏ। ଠିକ୍ ଅଛି। ତାପରେ ଲେଖିବି ମେଜର ଇନ୍ ଆମିଟର। ତେଣୁକରି କରେଣ୍ଟ କେଉଁଥିରେ ମପାଯାଏ ନା ଆମିଟର ନାମକ ଯନ୍ତ୍ର ସାହାଯ୍ୟରେ କ'ଣ କରେ? କରେଣ୍ଟକୁ, ଆମାଉଣ୍ଟ ଅଫ୍ କରେଣ୍ଟକୁ ମପା କରାଯାଏ। Small current measure in galvanometer. ପିଲାମାନେ, ଛୋଟ କରେଣ୍ଟକୁ, ସ୍ମଲ୍ କରେଣ୍ଟ, ଯଦି ପରିବାହୀ ମଧ୍ୟରେ କ୍ଷୁଦ୍ର କରେଣ୍ଟ ଫ୍ଲୋ ହେଉଛି ନା ନାହିଁ, ଗାଲଭାନୋମିଟର ନାମକ ଯନ୍ତ୍ରରେ, ଯାହାକୁ ଏଇ ସିମ୍ବଲ, ଏମିତି ସିମ୍ବଲ ଦ୍ୱାରା ସୂଚିତ କରାଯାଏ, ଯାହାଥିରେ କ'ଣ ଥିବ? ଏମିତି ଗୋଟେ କ'ଣ ଥିବ ନା ସୂଚୀ ଭଳିଆ ଥିବ, ଯେଉଁଟା କ'ଣ କରିବ? ଡିଫ୍ଲେକ୍ସନ୍ କରିବ, ମାନେ ବଙ୍କେଇବ, ଯାହାଫଳରେ ଆମେ କ'ଣ କରିବା? ଜାଣିପାରିବା ଯେ କରେଣ୍ଟ ଫ୍ଲୋ ହେଉଛି କି ନାହିଁ। ଠିକ୍ ଅଛି ପିଲାମାନେ? ତେଣୁକରି ଗାଲଭାନୋମିଟର। ତାପରେ କ'ଣ କହିଲା? Current is equal to charge by time. ତେଣୁକରି କରେଣ୍ଟକୁ ଆମେ ମାପିପାରିବା କେତେ charge, current is equal to charge, ଯାହାକୁ କ୍ୟୁ ସିମ୍ବଲ ଦ୍ୱାରା ଡିନୋଟେଡ୍ କରାଯାଏ, ବାଇ ଟାଇମ୍। ବୁଝିହେଲା ନା ବୁଝିହେଲାନି? ତେଣୁକରି I is equal to Q by time, ମାନେ କେତେ କରେଣ୍ଟ ଫ୍ଲୋ ହେଲା ତାକୁ ଜାଣିବା ପାଇଁ କେମିତି ଜାଣିବା ନା କେତେ ଆମାଉଣ୍ଟ ଅଫ୍ ଚାର୍ଜ ଫ୍ଲୋ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଧରକ କ'ଣ ହେଲା, 10 କୁଲମ୍ ଚାର୍ଜ 10 ସେକେଣ୍ଡରେ, କେତେ ସେକେଣ୍ଡରେ? 10 ସେକେଣ୍ଡରେ ପ୍ରବାହିତ ହେଲା। ତେଣୁକରି କରେଣ୍ଟ କେତେ ତାହେଲେ? କରେଣ୍ଟ ପଚାରିବ, କରେଣ୍ଟ ପଚାରିଛି, ବୁଝିହେଲା? କୁଲମଟା ସବୁବେଳେ ଚାର୍ଜ ପାଇଁ ଲେଖାଯାଏ, ତେଣୁକରି ଚାର୍ଜ ଦେଇଦେଇଛି, ଆଉ ସେକେଣ୍ଡ ମାନେ ଟାଇମ୍ ଦେଇଦେଇଛି। ଆମେ ଜାଣିଛେ current is equal to I is equal to Q by T। ତେଣୁ କରି ପକେଇଦେଲି ଏଠି, ଚାର୍ଜ ହେଲା 10 ଡିଭାଇଡେଡ଼ ବାଇ ଆମର 10, ତେଣୁକରି ହେଇଗଲା 1 ଆମ୍ପିୟର। କ'ଣ ହେଲା? କରେଣ୍ଟ ପ୍ରବାହିତ ହେଉଛି ବୋଲି ଆମେ ବାହାରିଲେ। ଠିକ୍ ଅଛି। ତାପରେ ଦେଲା ଆକର୍ଡିଂ ଟୁ ଓମ୍ସ ଲ, ମାନେ ଓମ୍ସ ଲ ଅନୁସାରେ ଆମର current is equal to potential by resistance. ପିଲାମାନେ, ପୋଟେନ୍ସିଆଲକୁ ଲେଖାଯାଏ, ଏଇଠି ଲେଖିଦେଉଛି, କରେଣ୍ଟ is equal to ଅନ୍ୟ ଫର୍ମୁଲାରେ ମଧ୍ୟ ଭି ବାଇ ଆର୍। ବୁଝିହେଲା ନା ବୁଝିହେଲାନି? ଭି ହେଲା ପୋଟେନ୍ସିଆଲ ବା ଭୋଲ୍ଟେଜରେ ମପାଯାଏ, ଆଉ ଆର୍ ହେଲା ରେଜିଷ୍ଟାନ୍ସ, ଯାହାକୁ ଓମରେ ମପାଯାଏ। ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କରିଦେବା ପିଲାମାନେ। ଦେଖ, ମୁଁ ନେଇଗଲି ଧର ଏଠି, ଆକୁ ଲିଭେଇ ଦେଉଛି। ଦେଖ ପିଲାମାନେ, ଯେମିତି ମୁଁ ନେଇଗଲି, କ'ଣ କହିଲା? ଗୋଟେ କୋଶ୍ଚିନ୍ ଧର ଦେଲା କ'ଣ ଯେ ଗୋଟେ ପରିବାହୀରେ 10 ଭୋଲ୍ଟେଜର କରେଣ୍ଟ ପ୍ରବାହିତ ହେଉଛି, ଯେଉଁଥିରେ କ'ଣ ହେଉଛି, କ'ଣ ଦେଉଛି, 2 ଓମ୍ର, ଓମ୍କୁ ସିମ୍ବଲ ଦରକାର ରେଜିଷ୍ଟାନ୍ସ ପାଇଁ, 2 ଓମ୍ ପ୍ରତିରୋଧିତା ଅଛି ବା ରେଜିଷ୍ଟାନ୍ସ ଅଛି। ତାହେଲେ ରେଜିଷ୍ଟାନ୍ସ, ଏଇଟା ହେଲା ରେଜିଷ୍ଟାନ୍ସ, ଆଉ ଭୋଲ୍ଟ ହେଲା, ପୋଟେନ୍ସିଆଲ ହେଲା ଏତିକି ପୋଟେନ୍ସିଆଲ। ଠିକ୍ ଅଛି ପିଲାମାନେ? ତେବେ ତାର କ'ଣ ବାହାର କର ଦେଇଛି? କରେଣ୍ଟ ବାହାର କର। କରେଣ୍ଟ ତାହେଲେ କେତେ ହେବ ବାହାର କର। ତେଣୁକରି କରେଣ୍ଟର ଫର୍ମୁଲା ଜାଣିଲେ, I is equal to ଆମେ ଭି ବାଇ ଆର୍ ଜାଣିଲେ। ତେଣୁକରି ଭୋଲ୍ଟେଜ ବା ଆମର ପୋଟେନ୍ସିଆଲ ବାଇ ରେଜିଷ୍ଟାନ୍ସ, ପୋଟେନ୍ସିଆଲ ହେଲା 10 ବାଇ 2 is equal to ଆମର ହେଲା 5। ଆଉ ଏ ଆଇକୁ ସବୁବେଳେ ଆମ୍ପିୟରରେ ଲେଖାଯାଏ। ଠିକ୍ ଅଛି ପିଲାମାନେ? ତାହେଲେ ଏଇଠି ଆମେ କରେଣ୍ଟ ବିଷୟରେ ଜାଣିଦେଲେ, କିଛି ଏକ୍ଜାମ୍ପଲ୍ ମଧ୍ୟ କରିଦେଲେ। ଠିକ୍ ଅଛି, ଆଗକୁ ଯିବା। ହଉ, ସ୍କ୍ରିନସଟ୍ ନେଇଯାଅ।